ଗତ 2 ବର୍ଷରୁ ଅଧିକ ଧରି ଆମେ କୋଭିଡ଼ ମହାମାରୀର କାଳ ଭିତରେ ଅଛେ। ଗତ କିଛି ଦିନ ଧରି ବିଶ୍ୱରେ ବିଭିନ୍ନ ଦେଶରେ କୋଭିଡ଼ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ପରିପ୍ରେକ୍ଷୀରେ ଲୋକମାନଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ବିଭିନ୍ନ ସରକାରୀ ସ୍ତରରେ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହେଇଛି। ଏ ସମ୍ପର୍କରେ ଆମେ ଏକ ପର୍ଯ୍ୟାୟକ୍ରମରେ ଆପଣମାନଙ୍କ ପାଖରେ ବାର୍ତ୍ତା ରଖୁଛୁ। ନା ବର୍ତ୍ତମାନ ଯଦି ସ୍ଥିତି ଆମେ ତର୍ଜମା କରିବା, ତାହେଲେ ଯେଉଁ ଆଶା କରାଯାଉଥିଲା ଯେ ଅନ୍ୟ ଦେଶ ଯେମିତି ଜାପାନ, କୋରିଆ, ଚାଇନା, USA ଆଦି ଦେଶରେ ଯେଉଁ ସଂଖ୍ୟା ବଢ଼ୁଛି, ତାହାର ପ୍ରଭାବ ଆମ ଦେଶରେ କେତେ ପଡ଼ିବ, ଗତ ପ୍ରାୟ ମାସେରୁ ଅଧିକ କାଳ ଆମେ ତାକୁ ତୀକ୍ଷ୍ଣ ନଜରରେ ରଖିଛୁ। ଯାହା ବର୍ତ୍ତମାନ ଉପଲବ୍ଧି କରାଯାଉଛି, ଯଦିଓ କିଛି ଦେଶରେ ବଢ଼ିଛି, ସାମଗ୍ରିକ ଭାବରେ ସାରା ବିଶ୍ୱରେ କୋଭିଡ଼ ସଂଖ୍ୟା ଏତେ ସଂଖ୍ୟାରେ ବଢ଼ିନାହିଁ। ଭାରତରେ ଲଗାତାର ଭାବରେ ଏକ ସ୍ଥିର ଅବସ୍ଥାରେ ଅଛି। ଗତ ସପ୍ତାହରେ ପ୍ରାୟ ଆମର ଆଭରେଜ ସଂଖ୍ୟା 186ରୁ 200 ଭିତରେ ରହିଛି ସାରା ଦେଶରେ। ଆମ ରାଜ୍ୟରେ ଆପଣ ଜାଣନ୍ତି, ନଭେମ୍ବର 12 ତାରିଖ ଠାରୁ ଆମେ 12 ତଳେ ଦୈନିକ ସଂକ୍ରମଣ ସଂଖ୍ୟା ବା ଦୈନିକ ପଜିଟିଭ୍ ଆସୁଥିବା ସଂଖ୍ୟା 12 ତଳେ ରହିଛି। ଗତ କିଛି ଦିନ ଧରି ଆମେ 10 9 ତଳେ ବି ରହୁ ପ୍ରାୟ ଆମର ରହିଛି। ତେଣୁ ନୂଆ କରି ଯେଉଁ ବିଭିନ୍ନ ପ୍ରଜାତି ଆମ ପାଖରେ ପହଞ୍ଚିଲା ବୋଲି ଲୋକଙ୍କ ପାଖରେ ଯେଉଁ ଖବର ଅଛି, ତା ଅନୁଯାୟୀ ବା ତା'ର ପ୍ରଭାବରେ ଭାରତରେ ବା ଓଡ଼ିଶାରେ ସଂଖ୍ୟା ଅତ୍ୟଧିକ ବଢ଼ିବାର କୌଣସି ପ୍ରମାଣ ଆମ ଆଗରେ ନାହିଁ। ତେଣୁ କୋଭିଡ଼ ସମସ୍ୟା ଭାରତରେ ଏବଂ ଓଡ଼ିଶାରେ ସ୍ଥିର ରହିଛି। ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଯେଉଁଠି ଆମେ ଆଶା କରୁଥିଲେ ଯେଉଁ ଅନ୍ୟ ଲହରୀରେ ଆପଣଙ୍କର କେରଳ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ମହାରାଷ୍ଟ୍ର ଭଳି ରାଜ୍ୟ ଯେଉଁଠି ଆମ ପୂର୍ବରୁ ତାଙ୍କର ସଂଖ୍ୟା ବଢ଼ୁଥିଲା, ସେଠାରେ ମଧ୍ୟ ଏତେ ସଂଖ୍ୟାରେ ବଢ଼ିନାହିଁ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ସେଭଳି ଭାବରେ ଅତ୍ୟଧିକ ପରିମାଣରେ ସଂଖ୍ୟା ବୃଦ୍ଧି ଘଟିନାହିଁ। ଯାହା ଆଶା କରାଯାଉଛି ଇଏ ଏଇଭଳି ଭାବରେ ସ୍ଥିର ରହିବ। ସଂଖ୍ୟା ବଢ଼ିଲେ ମଧ୍ୟ ଇଏ ପଜିଟିଭ୍ ଆସୁଥିବା ଲୋକ କେତେ ପରିମାଣରେ ରୋଗୀରେ ରୂପାନ୍ତରିତ ହେବେ, କେତେ ଜଣ ଡାକ୍ତରଖାନାକୁ ଯିବେ ବା ମୃତ୍ୟୁମୁଖରେ ପଡ଼ିବେ, ଏ ବିଷୟରେ ମଧ୍ୟ ଆକଳନ ରହିଥିଲା। କିନ୍ତୁ ଯାହା ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଡାକ୍ତରଖାନାରେ ରୋଗୀ ନାହାନ୍ତି। କୌଣସି ରୋଗୀଙ୍କର କୋଭିଡ଼ ଯୋଗୁଁ ମୃତ୍ୟୁମୁଖରେ ପଡ଼ିବାର ନଜର ନାହିଁ। ଆପଣ ଏଜେଣ୍ଟ ଯଦିଓ ଏଜେଣ୍ଟ ଯେଉଁ ଭାଇରସ୍ ତାର ରୂପାନ୍ତରୀକରଣ ହେଉଛି, ତାର ଟ୍ରାନ୍ସମିଟିବିଲିଟି ବଢ଼ୁଥିଲେ ମଧ୍ୟ, ଅନ୍ୟକୁ ସଂକ୍ରମଣ କ୍ଷମତା କରୁଥିଲେ ମଧ୍ୟ, ତାର ରୋଗ କରିବାର କ୍ଷମତା ଗ୍ରାଜୁଆଲି କମି କମି ଯାଉଛି। ବିଭିନ୍ନ ଷ୍ଟ୍ରେନ୍ ଆମେ ଦେଖୁଛେ, ରୋଗ କରିବା, ମୃତ୍ୟୁମୁଖକୁ ନେବାର କ୍ଷମତା କମିଯାଉଛି ଏବଂ ଲୋକମାନଙ୍କ ଭିତରେ ୟାର ରୋଗ ପ୍ରତିରୋଧକ ଶକ୍ତି କିଛି ମାତ୍ରାରେ ବଢ଼ିଛି, ଯେଉଁଟାକୁ ଆମେ ହାଇବ୍ରିଡ୍ ଇମ୍ୟୁନିଟି କହିଛୁ। ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଏ ବିଷୟରେ ହାଇଲାଇଟ୍ କରିଛନ୍ତି। ତେଣୁ ପ୍ରଥମ ଅବସ୍ଥାରେ କୋଭିଡ଼ ଯାହା ଥିଲା, ବର୍ତ୍ତମାନ ସେଇ ଅବସ୍ଥାରେ ନାହିଁ। ତେଣୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ନୂଆ ପ୍ରଜାତି ଯୋଗୁଁ ବା ନୂଆ ଭ୍ୟାରିଆଣ୍ଟ ଯୋଗୁଁ ଯେଉଁ ବଢ଼ିବ ବୋଲି ଆକଳନ କରାହେଉଥିଲା, ବର୍ତ୍ତମାନ ସୁଦ୍ଧା ତା'ର ପ୍ରଭାବ ଆମ ପାଖରେ ବିଶେଷ ଭାବରେ କିଛି ନାହିଁ। ତେଣୁ ପ୍ରଥମ କଥା ମୁଁ ଜନସାଧାରଣଙ୍କୁ ଜଣେଇବି ଯେ ଏଥିପାଇଁ ଆତଙ୍କିତ ହେବାର କୌଣସି ଆବଶ୍ୟକ ନାହିଁ। ଯେଉଁ ନୂଆ ଭ୍ୟାରିଆଣ୍ଟ କଥା ଆମେ କଥାବାର୍ତ୍ତା କରୁଛେ ବା ଆପଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଅଛି, ସିଏ BF.7 କୁହନ୍ତୁ ବା XBB କୁହନ୍ତୁ, ଏ ଉଭୟ ପ୍ରଜାତି, ଉଭୟ ଭ୍ୟାରିଆଣ୍ଟ ଆମର ଭାରତରେ ମଧ୍ୟ ପ୍ରାୟ କିଛି ଦିନ ଧରି ଅଛନ୍ତି। ଯେଉଁ ରାଜ୍ୟରେ ବା ଯେଉଁ ଅଞ୍ଚଳରେ XBB detection ହେଇଛି, ଯେଉଁ XBB sub variant detection ହେଇଛି, ସେ ଜାଗାରେ ମଧ୍ୟ ସଂଖ୍ୟା ବଢ଼ିବାର କୌଣସି ତଥ୍ୟ ଆମ ପାଖରେ ନାହିଁ। ତେଣୁ ଇଏ ପ୍ରଜାତି ପରିବର୍ତ୍ତନ ହେଲେ ବା ଭ୍ୟାରିଆଣ୍ଟ ପରିବର୍ତ୍ତନ ହେଲେ ସଂଖ୍ୟା ଯେ ବଢ଼ିଯିବ ଏବଂ ରୋଗ ଆମେ ଅତ୍ୟଧିକ କବଳିତ ହେବା, ଏହା ଆଶା କରିବା ଭୁଲ। କାରଣ ଇଏ ସମସ୍ତ ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି, ସମସ୍ତେ ଓମିକ୍ରନ୍ର ଉପଜାତି ଭିତରେ। ଆଣ୍ଡ ଆମେ ଜାଣିଛେ, ଯେଉଁ ତୃତୀୟ ଲହରୀ ଓମିକ୍ରନ୍ ଯୋଗୁଁ ହେଇଥିଲା, ସେଥିରେ ବିଶେଷ ଭାବରେ ଆମେ ପ୍ରଭାବିତ ହେଇନଥିଲେ। ତଥାପି ଆମେ ଏ ଯଦି ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ ସରକାରୀ ସ୍ତରରେ ଆମେ କେତେ ପ୍ରସ୍ତୁତ ତା ଜଣାଇବା ନିହାତି ଆବଶ୍ୟକ। ସରକାରୀ ଭାବରେ ଇଏ ବିଭିନ୍ନ ତଥ୍ୟ, ବିଭିନ୍ନ ରାଜ୍ୟ ଦେଶର ଯେଉଁ କୋଭିଡ଼ ସମସ୍ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଆଲୋଚନା କରାଯାଉଛି ଆଣ୍ଡ ଆନାଲିସିସ୍ କରାଯାଉଛି।
ସେଥିପାଇଁ ଯଦି ଆବଶ୍ୟକ ପଡ଼େ, ଯେହେତୁ ଆମେ 2 ବର୍ଷର ଅଭିଜ୍ଞତା ଆମ ପାଖରେ ଅଛି, କୋଭିଡ଼ ପ୍ରସ୍ତୁତି ପାଇଁ ଆବଶ୍ୟକ ସରଞ୍ଜାମ ମହଜୁଦ ରଖାହେଇଛି, ତେଣୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଅଛୁ। ସିଏ ଟେଷ୍ଟ ବଢ଼େଇବା ସଂଖ୍ୟା କୁହନ୍ତୁ, ବେଡ଼୍ ବଢ଼େଇବା କୁହନ୍ତୁ, ଔଷଧର ଆବଶ୍ୟକତା କୁହନ୍ତୁ, ଅକ୍ସିଜେନର ଆବଶ୍ୟକତା କୁହନ୍ତୁ ଏବଂ ଯେଉଁ କୋଭିଡ଼ ପରିଚାଳନା ପାଇଁ ଟ୍ରେଣ୍ଡ ମ୍ୟାନ୍ ପାୱାର, ଇଏ ସବୁ ପାଇଁ ଆମ ଆବଶ୍ୟକୀୟ ପ୍ରସ୍ତୁତି କରାଯାଇଛି ଏବଂ ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ଅଛୁ। ରାଜ୍ୟରେ ସଫିସିଏଣ୍ଟ ପରିମାଣରେ ଟେଷ୍ଟ କିଟ୍, ଆବଶ୍ୟକ ଔଷଧ ଏବଂ ଆବଶ୍ୟକ ସରଞ୍ଜାମ ଯେମିତି PPE kit, gloves ଆଦି ଅନ୍ୟାନ୍ୟ ଔଷଧ ଇଏ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ତେଣୁ ଯେକୌଣସି ଆବଶ୍ୟକ ପରିସ୍ଥିତି ପଡ଼ିଲେ, ସଂଖ୍ୟା ବଢ଼ିଲେ ଖୁବ୍ କମ୍ ସମୟ ଭିତରେ ସମସ୍ତ ଜିଲ୍ଲାରେ ଆମେ କୋଭିଡ଼ ପରିଚାଳନା ପାଇଁ ବେଡ଼୍ ବର୍ତ୍ତମାନ ତ ମହଜୁଦ ରଖିଛୁ, ତା ଛଡ଼ା ବେଡ଼୍ ବଢ଼େଇବା ପାଇଁ ଆବଶ୍ୟକ ପ୍ରସ୍ତୁତି କରିଛୁ। ଖୁବ୍ କମ୍ ସମୟ ଭିତରେ ପ୍ରତି ଜିଲ୍ଲାରେ ବେଡ଼୍ ସଂଖ୍ୟା ବଢ଼ାଯାଇପାରିବ, ପ୍ରତି ଜିଲ୍ଲାରେ ICUର ବନ୍ଦୋବସ୍ତ କରାଯାଇପାରିବ ଏବଂ ପ୍ରତି ଜିଲ୍ଲାରେ ଗତ କିଛି ଦିନ ଭିତରେ ଅକ୍ସିଜେନ୍ ସଫିସିଏଣ୍ଟ ପାଖରେ ପହଞ୍ଚିବା ପାଇଁ ଯେଉଁ PSA plant, oxygen ତିଆରି କରୁଥିବା PSA plant ବା 70ରୁ ଉର୍ଦ୍ଧ୍ୱ ଆମ ରାଜ୍ୟର ବିଭିନ୍ନ ଜିଲ୍ଲା ହସ୍ପିଟାଲ, ମେଡ଼ିକାଲ କଲେଜରେ ପ୍ରତିଷ୍ଠା କରାଯାଇଛି। ତା ଛଡ଼ା ଯେଉଁ liquid oxygen, medical oxygen preserve କରିବା ପାଇଁ ଲିକ୍ୱିଡ଼ LMO plant ମଧ୍ୟ ପ୍ରାୟ ପ୍ରତିଷ୍ଠା କରାଯାଇଛି। ଏଭଳି 8-9ଟି ପ୍ଲାଣ୍ଟ ପ୍ରସ୍ତୁତ ହେଇକି ଅଛି। ତେଣୁ ଔଷଧ କୁହନ୍ତୁ, ଟେଷ୍ଟ କୁହନ୍ତୁ, ବେଡ଼୍ ସଂଖ୍ୟା କୁହନ୍ତୁ ଏବଂ ଅକ୍ସିଜେନ୍ କୁହନ୍ତୁ, ଇଏ ସବୁଥିପାଇଁ ଆମେ ପ୍ରସ୍ତୁତ ଅଛୁ। ସେ ଭିତରେ ଲୋକ ଆତଙ୍କିତ ହେବା କଥା ନୁହଁ। ଯେକୌଣସି ପରିସ୍ଥିତି ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ମୁଖ୍ୟ କଥା ହେଉଛି ଇଏ ସବୁ ପାଇଁ ଲୋକ ଜନସହଯୋଗ, ସତର୍କତା ଆବଶ୍ୟକ। ଆମେ ସତର୍କ, ଜନସାଧାରଣଙ୍କୁ ନିବେଦନ ରହିବ, ସେମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ବର୍ତ୍ତମାନ ଯଦିଓ ଯେଉଁ ପ୍ରିକସନ୍ ଡୋଜ୍ ସରକାରୀ ଭାବରେ ବନ୍ଦ ଅଛି, କିନ୍ତୁ 12ଟା ପ୍ରାଇଭେଟ୍ ହସ୍ପିଟାଲରେ ଇଏ ଉପଲବ୍ଧ ଅଛି। ବାକି ଏଇ ଯେଉଁ ବାକି 3ଟା ଜିନିଷ ପାଇଁ ଆପଣଙ୍କର ଟେଷ୍ଟିଂ ଆଉ ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। କୋଭିଡ଼ ନିୟମାବଳୀ ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯଦିଓ ପାଳନ କରିବାକୁ ନିବେଦନ କରାଯାଇଛି, ସରକାରଙ୍କ ତରଫରୁ ଏହାକୁ ବାଧ୍ୟବାଧକ କରାଯାଇ ନାହିଁ। ଆପଣମାନେ ଆପଣଙ୍କର ବିଜ୍ଞତାର ସହିତ ତା'ର ବ୍ୟବହାର କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଆମେ ବହୁତ ପରିମାଣରେ ପ୍ରସ୍ତୁତ ଅଛେ, ତେଣୁ ଗୁଜବ ଶୁଣନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କୋଭିଡ଼କି ସାମ୍ନା କରିବା ପାଇଁ ସମସ୍ତେ ମିଳିମିଶି କାମ କଲେ ବର୍ତ୍ତମାନ ପାଇଁ ଯାହା ବିଶ୍ୱାସ, ଯାହା ବର୍ତ୍ତମାନ ତଥ୍ୟ ମିଳୁଛି, ସେଭଳି କୌଣସି ସଂକ୍ରମଣ ଯୋଗୁଁ ନିହାତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ବହୁତ କ୍ଷୀଣ। ଧନ୍ୟବାଦ।